ତ ଫୋନ କରିବା କାମ ତମର, ମୁଁ କାହିଁକି ଫୋନ କରିବି?
ମୁଁ ଆମ ପୁଅ କଥା କହୁଛି।
କଣ ତା ନାଁ ତ?
ତା ନାଁ ଷଣ୍ଢ। ଷଣ୍ଢ ଛୁଆ ସେ, ଷଣ୍ଢ। ତା ବାପା ରାସ୍ତାରେ ଶୋଇଥିଲା, ତା ମା ତା ଗୋଡ ପାଖରୁ ପେଜ ପିଉଥିଲା। ବାଡି ଖିଆ ନିଜ ଛୁଆକୁ ଚିହ୍ନି ପାରୁନି।
ଥାଉ ଥାଉ, ମୁଁ ବୁଝିଗଲି, ଫୋନ କରୁଛି।
ଏହି ନମ୍ବରଟି ବର୍ତ୍ତମାନ ସୁଇଚ୍ଡ ଅଫ୍ ଅଛି। ଦୟାକରି କିଛି ସମୟ ପରେ ଡାଏଲ୍ କରନ୍ତୁ।
ତା ନମ୍ବରଟା କାଇଁ ଲାଗୁନି?
ଲାଗୁନି ନା, ତମେ ଲଗେଇ ପାରୁନ।
ଆଲୋ, ଲଗେଇବାକୁ ତ ଚେଷ୍ଟା କରୁଛି।
ଜୀବନ ସାରା ଚେଷ୍ଟା କରୁଥାଅ ଲଗେଇବାକୁ।
ଖାଲି ବାଉଆ।
ଭଗବାନ ମତେ ପୁଅଟା ଦେଇ ବଞ୍ଚେଇ ଦେଲେ। ଚାଲ।
କୁଆଡେ ଯିବା?
ଆମ ଷଣ୍ଢକୁ ଖୋଜିବାକୁ। ଆଲୋ ଆଲୋ, ଷ୍ଟେସନରେ କଣ କେହି ନାହାନ୍ତି?
ଆଉ କିଏ ଥାନ୍ତେ କି? ଏଇଟା ଏମିତି କେତେ ବଡ ଷ୍ଟେସନ ଯେ।
ତାହେଲେ ମୋ ପୁଅ କୁଆଡେ ଗଲା? ତମେ ମୋ ପୁଅକୁ ଖୋଜି ଆଣ।
ହଇରେ ମା ଧିଆ, ତୁ ଆମ ଷଣ୍ଢକୁ ଦେଖିଛୁ?
ତମ ଘରେ ତ କେତେ ଷଣ୍ଢଙ୍କର ମେଲଣ, କୋଉ ଷଣ୍ଢ କଥା କହୁଛ?
ଚକଣିକିଆ, ମୁଁ ମୋ ଛୁଆ କଥା କହୁଛି, ମୋ ପୁଅ କଥା।
ଓହୋ ହୋ ହୋ, ଇଏ ତମ ଟୋକା ଚେନ୍ନାଇରୁ ଆରଥରକ ଆସିବା ବେଳେ ଫତେଇ ଦୋକାନରେ 200 ଟଙ୍କା ବାକି କରିଥିଲା। ଏଥର ତା ଆସିବା ଖବର ଶୁଣି ଫତେଇ ତାକୁ ଉଠେଇ ନେଇଯାଇଛି।
କଣ ହେଲା? ବଡ ରୋଗିଆର ଏତେ ବହବ, ମୋ ପୁଅକୁ ଉଠେଇ ନେଇଗଲା। ତାକୁ ମୁଁ ଛାଡିବିନି। ଆଜି ତା ତଣ୍ଟିକି ଚିପି ତା ଘଣ୍ଟିକି ଢାଏ ଢାଏ ବଜେଇବି।
ହେଇରେ ଫ୍ୟୁଜ ବଲ ଫତେଇ, ତୁ ମୋ ବୋଉକୁ ଚିହ୍ନିନି ଲୋ। ମୋ ବୋଉ ନା ତତେ ଟେକିକି ଉପରକୁ ପକେଇ ପକେଇ ଗଲିବ।
ଆଲୋ ଏ ଦୁଲପ, ଆଲୋ ତୁ ତେନେ ତ ମୁତେ ଗତ ତଲ ମୋ ଦୋକାନରୁ 200 ଟଙ୍କାର କୋକୋଲେ ଖାଇଲ, ଆଉ ବଉଳ ଥୁକିଲା ବାନ୍ତି ହଉତି କହେ କୋଲିଆଟା ଖତା ତେନ୍ତୁଳି ନେଇ ପଲେଇଲ।
ସବୁ ସାରିଦେ।
ବାପା ଅଣ୍ଡା ଫାସି ଯାଇଛି କହେ ଦଦନେ ଅଣ୍ଡା ବି ନେଇ ପଲେଇଲ। ସବୁ ମିଶିକି 200 ଟଙ୍କା ହଉଥିଲା, ଏଇ ଦଉତି କହେ ଦାଣ୍ଡି ମାଲେ ତେନାଇ ଚାଲିଲ। ପଇସାଟା ବାହାର କରିଦେ, ନହେଲେ ଆଗ ତତେ ବଲଦ କରିବେ, ତାପରେ ତୋ ବାପାକୁ ବଲଦ କରିବେ, ବଲଦ।
ସରିଗଲା।
କେତେ ପରସେଣ୍ଟ ସୁଧ ହିସାବ କରିଛୁ କିରେ? 80%।
ଏ ତୁଲା ପୁଅ, ଅଧିକା ମଲି ମାଲି ହନା। ମୋ 200 ଟଙ୍କାର ସୁଧ ମୂଳ ସବୁ ଆଦାୟ କରିବେ। ତୋ ତଲୁ ଭଲରେ ଭଲରେ ପଇସା ତ ଦେ, ନହେଲେ ଉପର ଆଖି ଦୋଲା ସହ ତଲୁ ବି ଦୋଲା ବାହାର କରିଦେବେ। ଅଲୁ ମଲୁ ତଲୁ, ଏ ଟୋକା ତଲ ଖାଚୁ ହବାକୁ ବହୁତ ହେଲାନି ଗଲୁ।
ଆଇଲେ ନିତିଆ, ତା ଗୋଲା ଦିଟା ଫାଲିକେ ଧଇଲ।
ଆଲୋ ଏ ଫତେଇ, ମର୍ଦ ଛୁଆ ହେଇଛୁ ଯଦି ମୋ ସାଙ୍ଗରେ କଥା କହ।
ଦୁଲ ତୁ?
ଅଭଦ୍ର, ମୋ ନାଁ ଠିକରେ କହିପାରୁନୁ? ସୁଲ କହ, ସୁଲ।
ଇଲୋ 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 ଇଲୋ, ମୋ ବୋଉ ଆଇଛି, ତା ସହିତ ମୋ ବାବା ବାପା ବି ଆଇଛି।
ଆଲୋ, ମୋ ଛୁଆଟା କେତେ ବାଟରୁ ଫେରିଥିଲା। କାଲି ତା ବୋପା ହାଟ ସାରା ଖୋଜି ଖୋଜି ଶେଷରେ ବେଦେନୀ ବୁଢୀର ଦିଟା ଉଆଉ ଆଣିକି ଆଇଥିଲା। ଆଲୋ, ମୁଁ ସକାଳୁ ପେଜ ହକାଳି ଠିକି ଉଆଉ କାଟିଲା ବେଳକୁ ମୋ ଛୁଆକୁ ତୁ ଜୁଗୁଣିକିଆ ବାନ୍ଧିକି ରଖିଛୁ।
କଣ କହିବି ଲୋ ବୋଉ, ମୁଁ ରେଳରୁ ଓହ୍ଲଉ ଓହ୍ଲଉ ଏ ଫତେଇ ମୋ ପେଟକୁ ଭିଡି ଧଇଲା, ମୋ ପାଟିରେ ତ ଗେଞ୍ଜି ଦେଲା, ଆଉ ମତେ ବାବା ବାନ୍ଧିକି ଟେକି ଆଣିଲା।